କ'ଣ 2009 ନିର୍ବାଚନରେ ଆପଣ କ'ଣ ପଇସା ଦେଇଥିଲେ?
2009 ନିର୍ବାଚନରେ ସେତେବେଳେ ପ୍ୟାରୀ ବାବୁ ଥିଲେ। ପ୍ୟାରୀ ବାବୁ ମତେ ଟିକେଟ ଦିଆ କରିଥିଲି।
ଅର୍ଥାତ୍ ଇଏ 2024 ନିର୍ବାଚନରେ ସମସ୍ତ ବିଧାୟକଙ୍କ ଠାରୁ ଟଙ୍କା ନିଆଯାଇ ଟିକେଟ ଦିଆଯାଇଛି। ପାଖାପାଖି କେତେ ଟଙ୍କା ନେଉଥିଲେ ପ୍ରଣବ ପ୍ରକାଶ ଦାସ, ଭି କେ ପାଣ୍ଡିଆନ ଗୋଟେ ଟିକେଟ ପିଛା?
ପାଖାପାଖି ୫ରୁ ୬ କୋଟି ଟଙ୍କା।
ବିଧାୟକ ଟିକେଟ?
ବିଧାୟକ ଟିକେଟ।
ଆଉ ଏମପି?
ଯୋଉମାନେ ପଇସା ଦେଇକି ଟିକେଟ ଆଣିଛନ୍ତି, ଅଧିକାଂଶ ସବୁ ହାରିଛନ୍ତି।
ଆଚ୍ଛା, ବିଧାୟକ ପାଇଁ 5-6 କୋଟି, ସାଂସଦ କ୍ଷେତ୍ରରେ ମଧ୍ୟ ତାଠାରୁ ଅଧିକ ଥିବ।
ସେଥିପାଇଁ ତ ସବୁ ସାଂସଦ ମାନେ ହାରିଗଲେ।
ପ୍ରକୃତରେ
ଗୋଟେ ଜିତି ପାରିଲେନି।